No, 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 no.
Second attempt ବି fail, second attempt ବି ଫେଲ୍। ଏଇଟା ହେଲା ନାଲି ବୋରେଇ।
ଏଇଟା ନାଲି ବୋରେଇ ମାଛ ଭଜା ହଉଛି।
ଚିକେନ ଆଣିଥିଲୁ।
ଚିକେନ ଅଛନ୍ତି, ଚିକେନ ହେଲା ଆଉ।
ବାପା, କୁଣିଆ ପାଇଁ ନାଲି ବୋରେଇ ଚିକେନ ବନା। ତୁ କଣ କରିବୁ ଆଉ କଣ କରିବୁ?
ଆକୁ ନାଲି ବୋରେଇ କାଲି ତ ଗୁରୁବାର ଯୋଉ ଖିଆ ହବନି। ଏ ଆକୁ ମାନେ ମୋର ଟିକେ ପ୍ରିୟ ତ ମୁଁ ଖାଇବି, ତମ ପାଇଁ ସବୁ ଚିକେନ କରିବି ଆଉ।
ଆଜିଠୁ ଖାଇଦେବୁ ନା କଣ? ମୁଁ ତ ଚିକେନ ଛାଡ଼ିଦେଲି।
ଚିକେନ ଛାଡ଼ିଦେବୁ ଆଉ ଆଜି ତ ଖାଇ ଛାଡ଼ିଦେବୁ।
ଛାଡ଼ିଦେଲି ନା ଚିକେନ ଆଉ ମଟନ।
ଆଉ ପିକୁ ଆଇଛି, ଖାଇଦେବୁ ଆଜି।
ନା ନା ନା, ବନ୍ଦ ମାନେ ବନ୍ଦ।
ଆଉ ଏଇ ନାଲି ବୋରେଇକି ଖାଇବୁ।
ଧୀରେ ଧୀରେ ଆକୁ ବି ଛାଡ଼ିଦେବି।
ଏଇ କଣ ସବୁ ଲାଗିକି ରହିଛି ତ, ଛାଡ଼ିକି ରହିଛି ଏତେ।
ଏବେ ଖାଲି ମାଂସଟା ଏବେ ଛଡ଼ା ହେଲା, ଧୀରେ ଧୀରେ ଛଡ଼ା ହେଇଯିବ। ଇଏ କଣ ତରକାରୀ କରିବ?
ନାଇଁ, ସେ ଭଜା। ଚିକେନଟା ଖାଲି କଷା ହବ।
ହଁ, ମୁଁ ଯାଉଛି ମେଡିସିନ ଟିକେ ଆଣିବି ନା।
ଖାଇବି।
କଣ ମୁଁ କଣ ଖାଇବି? ମୁଁ ଖାଇବିନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ। ଥଣ୍ଡା ଟିକେ ବହୁତ ଜୋର ବଢ଼ିଯାଇଛି ନା, ମୋ ତଣ୍ଟିଟା ବି ବସିଗଲାଣି। ଆପଣଙ୍କ ଏରିଆରେ ବି ଥଣ୍ଡା ନିଶ୍ଚିତ ବଢ଼ିଥିବ। ଆଜି ଟିକେ ସ୍ପେଶାଲି ଥଣ୍ଡା ଟିକେ ଅଧିକା ଫିଲ୍ ହେଉଛି। ଆଉ ଦାରିଙ୍ଗବାଡ଼ିରେ ବି ଆଜି ନ୍ୟୁଜ୍ ଦେଖାଉଥିଲା, ଦାରିଙ୍ଗବାଡ଼ିରେ ହେଉଛି ପାଖାପାଖି 7 ଡିଗ୍ରୀ ହେଇଗଲାଣି ଟେମ୍ପରେଚର। ସୋ ଆଜି ଚାଲନ୍ତୁ, ଆଜି ଫାଷ୍ଟ କାମ ହେଉଛି ମୋ ଗାଡ଼ିଟା ପଲସର 180 ଯେଉଁଟା ମୋ ପାଖରେ ଥିଲା, ସେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥିଲା, ମାନେ ସେଲ୍ଫର ପ୍ରୋବ୍ଲେମ୍ ଥିଲା, ସେଲ୍ଫ ଉଠଉନଥିଲା। ଯେଉଁଥିପାଇଁ ମୁଁ ଭାବିଲି ବୋଧେ ବ୍ୟାଟେରୀ ଡାଉନ୍ ହେଇଯାଇଥିବ। ତା ବ୍ୟାଟେରୀ ନେଇ ମୁଁ ଚାର୍ଜ କରିଥିଲି, ବ୍ୟାଟେରୀ ଚାର୍ଜ କଲା ପରେ ବି ସେ ଷ୍ଟାର୍ଟ ହେଲାନି। ସୋ ମୁଁ ମେକାନିକ୍ ସହିତ କଥାବାର୍ତ୍ତା ହେଲି, ସେ ମୋତେ କହିଲେ କି ତାର ସେଲ୍ଫର ଗୋଟେ କିଛି ପ୍ରୋବ୍ଲେମ୍ ଅଛି, 100-150 ଟଙ୍କା ଖର୍ଚ୍ଚ ହେବ, ଓକେ ହେଇଯିବ। କିନ୍ତୁ ପ୍ରୋବ୍ଲେମ୍ ଅଛି ଯେ ତା ଚେନ୍ ସ୍ପକେଟଟା ବି ପ୍ରୋବ୍ଲେମ୍ ଅଛି। ସୋ ଚେନ୍ ସ୍ପକେଟ ବି ଚେଞ୍ଜ କରିବାକୁ ପଡ଼ିବ। ଆଉ ସେଇ ଯେଉଁ ସେଲ୍ଫର ଯେଉଁଟା କାମ ହେବ ତା ପାଇଁ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବାକୁ ପଡ଼ିବ। ସୋ ରିସେଣ୍ଟଲି ମୁଁ ଇଞ୍ଜିନ୍ ଅଏଲ୍ ପକେଇଛି, ଗୋଟେ ଏକ୍ସଟ୍ରା ପୁଣି 500 600 ଟଙ୍କା 1000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯିବ। ମୁଁ ସେଥିପାଇଁ ଆଉ ଗାଡ଼ି ଗ୍ୟାରେଜକୁ ନେଇନି। ଆଉ ଏଇଥିପାଇଁ ମାନେ ଏଇ ଚକ୍କରରେ ଗାଡ଼ି ଅଲରେଡ଼ି 15-20 ଦିନ ଉପରେ ହେବ, ମାସେ ହେବ ଗାଡ଼ି ଅଲରେଡ଼ି ଛିଡ଼ା ହେଇଗଲାଣି, ଧୂଳି ଧୂଳି ପୁରା ଜମା ହେଇଗଲାଣି, ଗାଡ଼ି ଷ୍ଟାର୍ଟ ହେଇନି। ଏବେ ତାକୁ ପେଲିକି ଷ୍ଟାର୍ଟ କରିବାକୁ ପଡ଼ିବ। ଟିକେ ସ୍ପକେଟର ପ୍ରୋବ୍ଲେମ୍ ଅଛି, ଯେହେତୁ ଝଟକାରେ ଟିକେ ପ୍ରୋବ୍ଲେମ୍ ବି ହେଉଛି, ତଥାପି ଗାଡ଼ି ଟିକେ ଷ୍ଟାର୍ଟ ନ କଲେ ଗାଡ଼ି ନିହାତି ପ୍ରୋବ୍ଲେମ୍ ଅଧିକା ଇସ୍ୟୁ ଦେଖେଇବ। ସୋ ଚାଲନ୍ତୁ, ଆଜି ମୁଁ ଗାଡ଼ି ପେଲିକି ଷ୍ଟାର୍ଟ କରିବି, ଆପଣ ଦେଖିବେ ପଲସର 180 ଆଜି ଠେଲା ଷ୍ଟାର୍ଟ ହେବ, ହେଉଛି କି ନ ହେଉଛି ଦେଖିବା। ଗୋଟେ ଥର ପେଲାରେ ତ କେବେ ହେବନି, ମୁଁ କନଫର୍ମ, କାରଣ ଗାଡ଼ି ଯେତେବେଳେ ଭଲ ଥିଲା ମୁଁ ଚେଷ୍ଟା କରିଥିଲି, ହେଉନଥିଲା। ଗାଡ଼ି ଅଲରେଡ଼ି ମାସେ ପାଖାପାଖି ଠିଆ ହେଇଗଲାଣି। ଫିର୍ ବି ଚାଲନ୍ତୁ ଚେଷ୍ଟା କରିବା। ଆଉ କାଳୀ ପୂଜାରେ ଗାଡ଼ି ପୂଜା ହେଇଥିଲା, ପୂଜା ପରଠାରୁ ସେମିତି ଥୁଆ ହେଇଛି। ପୂଜା ଦିନ ବି ଷ୍ଟାର୍ଟ କରି ଲେମ୍ବୁ ଉପରେ ବି ଗାଡ଼ି ଚଢ଼ା ହେଇନି। ଟିକେ ଝଡ଼ାଝଡ଼ି ଫାଷ୍ଟ କରିଦେବା। ଓକେ, ତ ଝଡ଼ାଝଡ଼ି ସରିଗଲା। ଏବେ ଚାଲ ଗାଡ଼ିଟାକୁ ଆଣିକି ଆସିବା। ଗାଡ଼ି ଆଣିକି ଆସିବା ମାନେ ମୁଁ ସେଇଠୁ ଗଡ଼େଇ ଗଡ଼େଇକା ଗାଡ଼ି ଆଣିକି ଆସିବି, ମାନେ ଧକ୍କା ମାରି। ଚାଲ ଗାଡ଼ି ଆଣିବା। ଫାଷ୍ଟ ଆଟେମ୍ପ୍ଟ ଫେଲ୍, ସେକେଣ୍ଡ ଆଉ ଥରେ ଆଟେମ୍ପ୍ଟ ନେବା। ସେକେଣ୍ଡ ଆଟେମ୍ପ୍ଟ ବି ଫେଲ୍। ଏବେ ଥାର୍ଡ ଆଟେମ୍ପ୍ଟ ନେବା, ଦେଖିବା କ'ଣ ହେଉଛି। होते होते रह गया। ଫୋର୍ଥ ଆଟେମ୍ପ୍ଟ। ନା, ହଉନି। ଗାଡ଼ି ଉଠାଣି ଉଠେଇଦେବା। ଏବେ ଗାଡ଼ି ଉପରକୁ ଉଠେଇଦେବା। ଉପରକୁ ଉଠେଇ ଦେଇ ଦେଖିବା କଥା, ବସିକି ଝଟକା ମାରି ଗଡ଼ିବା କ'ଣ ହଉଛି। 4 ନମ୍ବର ହେଇଗଲା, 5 ନମ୍ବର ପଡ଼ିବ।
No, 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 no.
5ଟା ଉପରେ ଆଟେମ୍ପ୍ଟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଷ୍ଟାର୍ଟ ହେଲାନି। ତ ମୁଁ ଭାବୁଛି ଆକୁ ଖରାରେ ଥୋଇଦେବା, ଖରା ଟିକେ ଭଲ ଖାଉ, କାରଣ ଏକ ତ ଅଲରେଡ଼ି ବହୁତ ଦିନ ହେଲାଣି ଥୁଆ ହେଇଗଲାଣି, ସେକେଣ୍ଡ ଜିନିଷ ଥଣ୍ଡା ଯେଉଁ ପଡ଼ୁଛି ଇଞ୍ଜିନ୍ ବି ବହୁତ ଥଣ୍ଡା ହେଇଯାଇଥିବ। ଖରା ଟିକେ ଥୋଇଦେବା, ଟିକେ ୱାର୍ମ ଅପ୍ ହେଇଯିବ, ଘଣ୍ଟେ 2 ଘଣ୍ଟା ପରେ ପୁଣି ଦେଖିବା। ଆଉ ଚାଲ।
2,000 years later.
Finally ବହୁତ ଷ୍ଟ୍ରଗଲ୍ କରି, ବହୁତ ଠେଲି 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 ଫାଇନାଲ୍ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଆପଣ ଯଦି ବି ଗାଡ଼ି ରଖୁଛନ୍ତି ହୋଲ୍ଡ କରି, ମାନେ ଷ୍ଟାଣ୍ଡ ବାଇରେ ରଖୁଛନ୍ତି ଶୀତ ଦିନେ, ତାହେଲେ କାଇଣ୍ଡଲି ଆପଣ ପ୍ରତିଦିନେ 2 ଦିନରେ ଅନ୍ତତଃ ଗାଡ଼ିକୁ ନର୍ମାଲ ଷ୍ଟାର୍ଟ କରନ୍ତୁ। କୋଲ୍ଡ ଷ୍ଟାର୍ଟ କରି ପଛେ ରଖିଦିଅନ୍ତୁ, କିନ୍ତୁ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟ ନ କଲେ ଏମିତି ବହୁତ ପ୍ରୋବ୍ଲେମ୍ ହେବ, ଗାଡ଼ି ଷ୍ଟାର୍ଟିଂ ଇସ୍ୟୁ ହେବ, ପୁଣି ଆପଣଙ୍କୁ ଗ୍ୟାରେଜକୁ ବି ଗାଡ଼ି ନେବାକୁ ପଡ଼ିବ। ଠିକ୍ ଅଛି, ଟିକେ କେୟାର ନେବାକୁ ପଡ଼ିବ ଶୀତ ଦିନେ।
Few moments later.
Show ଫିଲହାଲ ମୁଁ ଯାଇଥିଲି ରାହାମା Pulsar 125 split seat disc ଭେରିଆଣ୍ଟର ଗୋଟେ ନୂଆ କଲର୍ ଆସିଛି, ଯେଉଁଟାକି ବ୍ଲାକ୍ରେ ସିଲଭର କଲର୍ ଗ୍ରାଫିକ୍ ଅଛି, ସେ ଭିଡ଼ିଓ କରିବା ପାଇଁ। ଅନଫର୍ଚୁନେଟଲି ଭିଡ଼ିଓଟା ସୁଟ୍ ହେଇପାରିଲାନି। ମୁଁ ଏବେ ରିଟର୍ନ ଆସିଲି। ଆମ ଦେହଟା ବି ବହୁତ ମାନେ ଖରାପ ଯଦିଓ ନୁହଁ, ମୁଁ ଭାବୁଛି ବୋଧେ ଥଣ୍ଡା ମୋତେ ହେଇଯାଇଛି, ମାନେ ଗଳାଟା ଧୀରେ ଧୀରେ ବସି ଯାଉଛି। ସୋ ମୁଁ ଯାଉଛି ମେଡ଼ିସିନ ଟିକେ ଆଣିବି। ଆଜି ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।